ଛାତି ଥରା ଦୃଶ୍ୟ। ମେଡିକାଲ ବାରଣ୍ଡାରେ ଛାତିକୁ ପିଟି ପିଟି କାନ୍ଦୁଛି ମା। ବାପା ବି ମୁଣ୍ଡରେ ହାତ ଦେଇ ଭୋ ଭୋ କାନ୍ଦୁଛନ୍ତି। ହେଲେ ବେଡ୍ରେ ଶୋଇଥିବା ଭେଣ୍ଡିଆ ପୁଅର ଶବ କିଛି ଶୁଣିପାରୁନି କି ଉଠି ଆସି ମା ଆଖିରୁ ଲୁହ ପୋଛି ଦେଉନି କି ବାପାକୁ ଛାତିରେ ଜାବୁଡ଼ି ଧରି ବୁଝେଇ ପାରୁନି। କାରଣ ନୀରବ ନିଶ୍ଚଳ ଦେହ ସିନା ତାର ମେଡିକାଲ ବେଡ୍ରେ ପଡ଼ିଛି, ହେଲେ ଜୀବନ କେତେବେଳୁ ଛାଡ଼ି ସାରିଲାଣି। ହଁ ଆଜ୍ଞା, ଶୋଇଛନ୍ତି ଦୁଇ ଭେଣ୍ଡିଆ ପୁଅଙ୍କ ଶବ। ଜଣେ ମା ମରିଯିବା ପରେ ମାମୁଁ ଘରେ ରହି ପାଠ ପଢ଼ୁଥିଲା, ଆଉ ଜଣେ ବାପା ମାଙ୍କ ଭବିଷ୍ୟତ ହେଇ ସୁନେଲି ସ୍ୱପ୍ନ ଦେଖୁଥିଲା। ଏବେ ଦୁହେଁ ହାତ ଧରାଧରି ହେଇ ବାହୁଡ଼ି ଗଲେ ଅଫେରା ରାଇଜକୁ, ଯୋଉଠୁ କେହି କେବେ ଫେରେନି।
ଆମ ପଞ୍ଚାୟତ ନିକଟ ରସଲକୁଣ୍ଡା ଘାଇରେ ପିଲାମାନେ ଗାଧେଇ ଯିବା ସମୟରେ ସେମାନେ ଦଳରେ ଛନ୍ଦି ହେଇରି ସେ କୁଣ୍ଡରେ ଦୁଇଟି ପିଲା ଆମ ପଞ୍ଚାୟତର ମୃତ୍ୟୁବରଣ କରିଛନ୍ତି। ସେମାନେ କେଏସବି କଲେଜର ସାଇନ୍ସ ଷ୍ଟୁଡେଣ୍ଟ, ସେକେଣ୍ଡ ଦ୍ୱିତୀୟ ବର୍ଷର ଛାତ୍ର।
ଆଚ୍ଛା, କିଭଳି ହେଲା? ସେମାନଙ୍କର ଉଦ୍ଧାର କାର୍ଯ୍ୟ କିପରି କରିଥିଲେ?
ସେମାନେ ଚାରି ଜଣ ହେଇକି ସେ ଘାଇକି ଗାଧୋଇବାକୁ ଯାଇଥିଲେ। ସ୍ନାନ କରିବା ସମୟ ଦୁଇ ଜଣ ଛନ୍ଦି ହେଇଗଲେ ଆଉ ତାଙ୍କ ସାଙ୍ଗସାଥି ମିଶିକିରି ତାକୁ ଉଦ୍ଧାର କରିଛନ୍ତି। ଆଉ ତାପରେ ପୋଲିସ ପ୍ରଶାସନ, ଫରେଷ୍ଟ, ଫାୟାର ଷ୍ଟେସନ ଯାଇକି ସେମାନଙ୍କର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି।
ଅନ୍ୟମାନଙ୍କର ଅବସ୍ଥା କେମିତି କଣ ଅଛି?
ଅନ୍ୟମାନେ ଦୁଇ ଜଣ ପୁରା ସୁସ୍ଥ ଅଛନ୍ତି ଆଉ ଏ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି।
ହଁ ଆଜ୍ଞା, ଭଞ୍ଜନଗର ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ସହର ଉପକଣ୍ଠରେ ଥିବା ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଉଭୟ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ଭଞ୍ଜନଗର ଥାନା ଅଧୀନ ଲାଲସିଂ ଗାଁର ଶରତ ପ୍ରଧାନଙ୍କ ପୁଅ କାହ୍ନା ପ୍ରଧାନ ଓ ଆଶୁତୋଷ ଭୂଇଁଆ। ଅପରାହ୍ନରେ କାହ୍ନା ପ୍ରଧାନ ଓ ଆଶୁତୋଷ ଇଲାକାର 6 ଜଣ ସାଙ୍ଗଙ୍କ ସହ ମିଶି ଭଞ୍ଜନଗର ଜଳଭଣ୍ଡାରକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସବୁ ସାଙ୍ଗ ହସ ମଜା ହୋଇ ପାଣିରେ ଖେଳୁଥିବା ବେଳେ କାହ୍ନା ଓ ଆଶୁତୋଷ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ପାଣିରେ ବୁଡ଼ି ଯାଉଥିବା ଦେଖି ସେଠାରେ ଗାଧୋଉଥିବା ଜଣେ ବ୍ୟକ୍ତି ଉଦ୍ଧାର କରୁଥିବାରୁ ମୃତ୍ୟୁ ମୁଖରୁ ଦୁଇ ଜଣ ବର୍ତ୍ତି ଯାଇଥିଲେ। କିନ୍ତୁ କାହ୍ନା ଓ ଆଶୁତୋଷଙ୍କ ପତ୍ତା ମିଳିପାରିନଥିଲା। ସାଙ୍ଗ ଓ ଅନ୍ୟମାନେ ତାଙ୍କୁ ଖୋଜାଖୋଜି ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ନ ପାଇବାରୁ ଦମକଳ ବାହିନୀ ଓ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏହାପରେ ଅଗ୍ନିଶମ ଅଧିକାରୀ ଚକ୍ରଧର କହଁରଙ୍କ ନେତୃତ୍ୱରେ ଦମକଳ ବାହିନୀ ଓ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ପାଣିରେ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କୁ ପାଣିରୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲ ଅଣାଯାଇଥିଲା। ମେଡିକାଲରେ ଡାକ୍ତର କାହ୍ନା ପ୍ରଧାନ ଓ ଆଶୁତୋଷ ଭୂଇଁଆଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଚାରି ସାଥୀ ସୁରକ୍ଷିତ ଅଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ସହ ସୋରଡ଼ାରୁ ଗୋପାଳ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।